କେତେକ ଶସ୍ୟଜାତୀୟ ଫସଲମାନଙ୍କ ଭିତରେ ଧାନ ଓ ଗହମର ଚାହିଦା ଅଧିକା। ହେଲେ ଆହୁରି ଏମିତି ଫସଲ ଅଛି ଯାହା ଊଣା ଅଧିକେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହୁଏ। ସେଥିମଧ୍ୟରୁ ମାଣ୍ଡିଆ ଚାଷ ଅନ୍ୟତମ। ଏହି ଲଘୁ ଶସ୍ୟଜାତୀୟ ଚାଷ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେଉଥିବା ବେଳେ ଧାନ ବିଲରେ କମ୍ ପାଣି ହେବା ଯୋଗୁଁ ଢିପ ଜମି ସବୁ ଟାଙ୍ଗରା ପଡ଼ିଆ ପଡ଼ୁଥିଲା। ସେଥିପାଇଁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି ଚାଷୀ। ଏମିତି ଏକ ଚାଷ ହେଉଛି ମାଣ୍ଡିଆ ଚାଷ। ମାଣ୍ଡିଆ ଚାଷ ବହୁ ବର୍ଷ ପୂର୍ବରୁ ଲୋକେ ଚାଷ କରୁଥିଲେ, କିନ୍ତୁ ଧୀରେ ଧୀରେ ଚାହିଦା କମିବାକୁ ଲାଗିଲା। ଏବେ ମାଣ୍ଡିଆ ଚାଷରେ ଲାଭ ଏବଂ ସ୍ୱାସ୍ଥ୍ୟ ପ୍ରତି ଲାଭ ଜାଣିବା ପରେ ପୁଣି ଥରେ ଧାନ ଚାଷ ଛାଡ଼ି ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଉଛନ୍ତି ଚାଷୀ।
ଧାନ ଚାଷ ଅପେକ୍ଷା ମାଣ୍ଡିଆ ଚାଷରେ ଆମେ ଲାଭ ଅଧିକ ପାଉଛୁ। ଧାନରେ ଯେତିକି ମାନେ ଧାନ ଅମଳ କରୁଥିଲୁ, କିନ୍ତୁ ମାଣ୍ଡିଆରେ ଧାନ ଅପେକ୍ଷା 2 ଗୁଣରୁ ଅଧିକ ଆମେ ଅମଳ ପାଉଛୁ। ତେଣୁ ମାଣ୍ଡିଆ ଚାଷଟା ଗୋଟେ ମାନେ ଲାଭଜନକ ଫସଲ ହିସାବରେ ଆମେ ବର୍ତ୍ତମାନ ହେଲା 3 ବର୍ଷ ହେଲା କରିକି ଆସୁଛୁ।
କୃଷି ବିଭାଗ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ହଁ, କୃଷି ବିଭାଗ ତରଫରୁ ଆମର ଯାବତୀୟ ଖର୍ଚ୍ଚ, ମାନେ ରୋଗ ପୋକ ଲାଗିଲେ ମେଡ଼ିସିନ ଫେଡ଼ିସିନ ଆଣି ଦେଉଛନ୍ତି, ସ୍ପ୍ରେ ମେସିନ୍ ଫ୍ରିରେ ଦେଇ ଦେଉଛନ୍ତି। ତାପରେ ଅମଳ ପାଇଁ ପଲିଥିନ୍ ଫଲିଥିନ୍ର ବ୍ୟବସ୍ଥା ସବୁ ହେଇଛି, ଆଉ ସବୁ କିଛିର ସାହାଯ୍ୟ କରୁଛନ୍ତି।
ଉଚ୍ଚ ପଡ଼ିଆ ଜମିରେ ମାଣ୍ଡିଆ ଚାଷ କରି ଲାଭବାନ ହୋଇପାରୁଛନ୍ତି ଚାଷୀ। ସେଥିପାଇଁ ସରକାରଙ୍କ ପକ୍ଷରୁ ଉତ୍ତମ ବିହନ, ବୈଷୟିକ ଜ୍ଞାନକୌଶଳ ଏବଂ ସରକାରୀ ସହାୟତା ଯୋଗାଇ ଦେବା ଫଳରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଞ୍ଚଳର ଚାଷୀମାନେ ମାଣ୍ଡିଆ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାଣ୍ଡିଆ ଚାଷ କରି ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବାରୁ ଏବେ ଏଠିକା ଲୋକେ ମାଣ୍ଡିଆ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଧାନର ସହାୟକ ମୂଲ୍ୟ ଅପେକ୍ଷା ମାଣ୍ଡିଆରେ 2 ଗୁଣ ମିଳୁଛି। ରୋଗପୋକର ଚିନ୍ତା ବି ନାହିଁ। ଧାନ ଚାଷ ଭଳି ପାଣିର ଏତେ ଆବଶ୍ୟକ ନାହିଁ। ପୁଣି ମାଣ୍ଡିଆକୁ ଥରେ ଚାଷ କଲେ ତିନିଥର ଅମଳ ହେଉଛି।
ମାଣ୍ଡିଆ ଚାଷରେ ଧାନଠୁ 3 ଗୁଣ ଅଧିକ ପାଉଛୁ, କିନ୍ତୁ ମାଣ୍ଡିଆ ଚାଷ ଛାଡ଼ି ହେବନି। ମାଣ୍ଡିଆ ଚାଷରେ ବହୁତ ଲାଭ।
କ'ଣ ଏମିତି ଚାଷରେ ଅଛି ମାଉସୀ, ଧାନ ଚାଷୀ ମାଣ୍ଡିଆ ଚାଷ କରୁଛୁ?
ନା, ଧାନ ଚାଷ ବି ଅଛି। ଧାନ ଚାଷ ଅଛି ଯେ ଢିପ ଜମିରେ ଧାନ ଭଲ ହୁଏନି। ତେଣୁ ଆମେ ମାଣ୍ଡିଆ ଚାଷଟା ମୁଁ ପ୍ରଥମ କଲି, ତାଠୁ 3 ଗୁଣ ଅଧିକ ପଇସା ପାଇଲି, ମାନେ 2000 12-13 କୁଇଣ୍ଟାଲ ମାଣ୍ଡିଆ ପାଇଲି। ମୋର ତ ମନ ଟିକେ ଖୁସି ହେଲା ଆଉ ତେଣୁ ଚାଲିଛି, ବଢ଼ିଛି। ଦେଖିବା ଏ ବର୍ଷ କ'ଣ ହେଉଛି।
ଏ ବର୍ଷ କେତେ ଏକର ଜମି?
ଏ ବର୍ଷ 3-4 ଏକର କରାହେଇଛି। ଏ ବର୍ଷ ଭଲ ହେଇଛି ସାର୍।
ଖର୍ଚ୍ଚ କେଉଁଠି ଅଧିକା, ଧାନରେ ନା ମାଣ୍ଡିଆରେ?
ଖର୍ଚ୍ଚଟା ହେଉଛି ଟିକେ ମାଣ୍ଡିଆରେ ବେଶୀ, ଧାନରେ ବେଶୀ। ଯେତିକି ଲୋକ ଲଗାନ୍ତି ଏଠି 10-12 ଜଣରେ ସେତିକିଟା ଲଗା ହେଉଛି। ମାଣ୍ଡିଆଟା କେନେ ନା ଶୁଖିଲା ଲଗା ହେଉଛି, ଖତ ପାଣିରେ ଜୁଏଇ ଦେଉଛୁ ପ୍ରଥମ ଚେରକୁ ବୁଡ଼େଇକି। ଆଉ ମାଣ୍ଡିଆ ଲଗେଇଲେ ବି ଯେତେ ଖରା ଦେଲେ ବି ସିଏ ମରିବ ନାହିଁ। ତେଣୁ ମାଣ୍ଡିଆଟା ଆମେ ଖରାରେ ଲଗା ହେଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ ଏକର ଏକର ଜମିରେ ମାଣ୍ଡିଆ ଚାଷ କରିଛନ୍ତି ଚାଷୀ। ମାଣ୍ଡିଆରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏବଂ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଓଡ଼ିଶା ମିଲେଟ୍ ମିଶନ ଯୋଜନା ମାଧ୍ୟମରେ ଆମର ଯେଉଁଟା ଗୌଣ ଶସ୍ୟ ରହୁଛି, ମାଣ୍ଡିଆ, ସୁଆଁ, କୋଦ, ସୋରଗମ, ୟାକୁ ଚାଷ କରିକି କେମିତି ଚାଷୀମାନଙ୍କର ଜୀବନ ଜୀବିକାକୁ ବଢ଼େଇ ହେବ ତା ଉପରେ ଯୋଜନା କରାଯାଇଛି। ଏହାର ମୁଖ୍ୟ ଜିନିଷ ରହୁଛି କି ପ୍ରଡକ୍ସନ୍, କନଜମ୍ପସନ୍, ମାର୍କେଟିଂ ଏବଂ ଭ୍ୟାଲ୍ୟୁ ଆଡ଼ିସନ୍। ତ କେମିତି ଉତ୍ପାଦନ ବଢ଼ା ହେବ, ତା ସହିତ ଯେହେତୁ ଏଗୁଡ଼ା ବହୁତ ମାନେ ଅଧିକ ନ୍ୟୁଟ୍ରିଏଣ୍ଟ ଅଛି ଆମର, ମାନେ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍ ରହୁଛି, ତେଣୁ ସେମାନଙ୍କର ମାନେ ଖାଦ୍ୟ ଖାଇବା ସହିତ ତାଙ୍କର ହେଲ୍ଥ କୁ ଭଲ କରିପାରିବେ। ତା ଛଡ଼ା ତାର ମାର୍କେଟିଂ ମଧ୍ୟ ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ରେଟ୍ରେ ସେମାନେ ତାକୁ ମାର୍କେଟିଂ ବି କରିପାରିବେ। ତ ଏଭଳି ବିଭିନ୍ନ ପ୍ରକାରର ଅବଜେକ୍ଟିଭ ନେଇକି ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ହେଉଛି ଯଶୀପୁର ବ୍ଲକରେ। ତ ପ୍ରଥମେ ଆମେ ଯେତେ ଉଚ୍ଚ ଜମି ରହିଛି ଆମର ଯଶୀପୁରର 20ଟି ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ ନେଇଛୁ। ଯେତେ ଆମର ଉଚ୍ଚ ଜମି ରହିଛି ସେଥିରେ ଆମେ ମାଣ୍ଡିଆ ଫସଲ କରୁଛୁ। ଏ ବର୍ଷ ଆମର ଚଳିତ ବର୍ଷ ଟାର୍ଗେଟ୍ ଅଛି 584 ହେକ୍ଟର ଆମେ ମାଣ୍ଡିଆ ଜାତୀୟ ଫସଲ କରିଛୁ। ସେଥିମଧ୍ୟରୁ 484 ହେକ୍ଟର ଜମିରେ ମାଣ୍ଡିଆ ଏବଂ 98 ହେକ୍ଟର ଜମିରେ ଆମେ ସୁଆଁ ଆଉ ସୋରଗମ ନେଇଛୁ।
Bureau report, Abhay news Odisha.